ଆମେ ଗଞ୍ଜାମ ଆସିଛୁ। ଭିଡ଼ିଓକୁ ସବୁ ସବସ୍କ୍ରାଇବ କରନ୍ତୁ, ଆମେ ବି କରିଦେଲୁ।
ତ 300 ପର ପର୍ସନ୍ ନେଉଛି। ମିଷ୍ଟର ଆଶିଷଙ୍କର ବେଡ଼୍ ଏଇଟା। ଆମେ ଟୋଟାଲି ଆଜି ଟିକେ ହାଲକା ବର୍ଷା ହେଉଥିଲା ବୋଲି ସବୁ ଯାହା ଜିନିଷ ରଖିଦେଇଛୁ ଉପରେ। ଆଉ ଏଇଟା ହେଉଛି ମୋର। ଆଉ ଏସି ପୁରା ଫୁଲ୍ ଚିଲ୍ ଏସି। ଆମେ ରହିଥିଲୁ ଯେଉଁ ଲଜ୍ରେ, ସେଇଟା ହେଉଛି ସୀତାରାମ ଡର୍ମିଟୋରୀ ଲଜ୍, ଏସି ରୁମ୍ ପୁରା। So hey guys, good morning, welcome back to my channel Sudesh Vlogs. ତ ଏବେ ହେଇଛି ଟାଇମ୍ ପାଖାପାଖି 7ଟା। ତ 7ଟାରେ ବାହାରିକିରି ଚାଲିଲୁ ଆମେ କେଉଁଠିକି ନା ତାରାତାରିଣୀ ମାଆଙ୍କର ମନ୍ଦିର, ଯେଉଁଟାକି ଏଠୁ ଦେଖାଉଛି 33 କିଲୋମିଟର। ଆମେ ଏବେ ବ୍ରହ୍ମପୁର ଟାଉନ୍ ଭିତରେ ଅଛୁ। ତ ବ୍ରହ୍ମପୁର ଟାଉନ୍ ପାଖରୁ ଆମେ ଏବେ ଯାଉଛୁ, ବାହାରିଲୁ 33 କିଲୋମିଟର ଯେଉଁ ମା ତାରାତାରିଣୀଙ୍କ ମନ୍ଦିର। ତ ଯିବା। I Hope ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ଆଜି ହେଉଛି ଡେ 2 ବ୍ରହ୍ମପୁର ଜର୍ଣ୍ଣିର। ତ ଆମେ ରହିଥିଲୁ ଯେଉଁ ଲଜ୍ରେ, ସେଇଟା ହେଉଛି ସୀତାରାମ ଡର୍ମିଟୋରୀ ଲଜ୍, ଏସି ରୁମ୍ ପୁରା, ଯେଉଁଟାକି ଆମର ପୁରା ଗାଡ଼ି ଫାଡ଼ି ପୁରା ରେଡ଼ି ଅଛି। ତ ଏଇଟା ପର ପର୍ସନ୍ 300 ଟଙ୍କା ଲେଖା ନେଉଛି। ଆପଣମାନେ ଆସିଲେ ଡେଫିନେଟଲି ଏଇଠି ଆସି ରହିପାରିବେ। ତ 300 ଟଙ୍କା। ମୁଁ ଡାଇରେକ୍ଟ ଲୋକେସନ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବିଦାୟ ଦିଅ ହେ ଏ ସଜନୀ। ଆମେ ଏବେ ଆସିଯାଇଛୁ ହୋଟେଲକୁ। ତ ହୋଟେଲର ଭ୍ୟୁ କିଛି ଏମିତିକା। ତ 300 ପର ପର୍ସନ୍ ନେଉଛି। ମିଷ୍ଟର ଆଶିଷଙ୍କର ବେଡ଼୍ ଏଇଟା। ଆମେ ଟୋଟାଲି ଆଜି ଟିକେ ହାଲକା ବର୍ଷା ହେଉଥିଲା ବୋଲି ସବୁ ଯାହା ଜିନିଷ ରଖିଦେଇଛୁ ଉପରେ। ଆଉ ଏଇଟା ହେଉଛି ମୋର। ଆଉ ଏସି ପୁରା ଫୁଲ୍ ଚିଲ୍ ଏସି। କାନ୍ଥ ଆଡ଼କୁ ମୁହଁ ଦେଇ ଶୋଇବାକୁ ପଡ଼ୁଛି। ଆଉ ଏଇଠି ପୁରା ହଷ୍ଟେଲ ଟାଇପ୍ର। ଏଇଠି ହାତ ମୁହଁ ଧୋଇ ହେବ। ଧୋଇଲା ବେଳେ ୟାକୁ ଦେଖିଲେ ବେଳକୁ ଜଣାପଡ଼ିବ କେତେ ଧୋଇଗଲା, କେତେ ନାହିଁ। ଆଉ ଲାଟ୍ରିନ୍ଟା ଏତେ କ୍ଲିନ୍ ଅଛି ଆଉ ୟୁଜ୍ କରିବ। ଆଉ ଦୁଇ ତିନିଟା ଲାଟ୍ରିନ୍ ଅଛି। ଜାଗାର ପ୍ରପର୍ ଲୋକେସନ୍ଟା ମୁଁ ଆପଣଙ୍କୁ କହିଦେବି, ଆପଣ ଦେଖିବେ। ଡେଫିନେଟଲି ଭିଜିଟ୍ କରନ୍ତୁ। 300 ଟଙ୍କା ନା କ'ଣ? 300 ଟଙ୍କାରେ ବଢ଼ିଆ ଜାଗା। ଯଦି ବ୍ରହ୍ମପୁର ବୁଲିବାକୁ ଆସୁଛନ୍ତି, ହଁ ବା, ଯଦି ବ୍ରହ୍ମପୁର ବୁଲିବାକୁ ଆସୁଛନ୍ତି ତାହେଲେ ବଢ଼ିଆ ଜାଗା ନା, ରହିଯିବେ, ଷ୍ଟେ କରିବେ, ପୁରା ଷ୍ଟେସନ ପାଖରେ। ତ ଗୋପାଳପୁର ସି ବିଚ୍ ପାଖାପାଖି ଆସି ଏବେ ପହଞ୍ଚିଗଲୁ। ଏମିତି କିଛି ଦୃଶ୍ୟ ରହିଛି ଆମର ପୁରୀ ସି ବିଚ୍ ଭଳିଆ ପୁରା ବଢ଼ିଆ। ଚାହା ଫାହା ଟିକେ ମାରିବା, ମଜା ଲାଗିବ, ଆରାମସେ ବସିବା। ଲାଇଟ୍ ହାଉସଟା ଦେଖିପାରୁଥିବେ। ଆଉ ହୋଟେଲ କଳିଙ୍ଗ ଗୋପାଳପୁର ସି ବିଚ୍ ପାଖରେ। ତ ବୋଧେ ଲଜିଂ ସିଷ୍ଟମ୍ ହେରିକା କ'ଣ ଅଛି। ଆଉ ବଢ଼ିଆ ଜାଗା ହେଇଛି। ବାକି ମୋତେ ଏତେ ଖାସ୍ ଲାଗିଲାନି ଗୋପାଳପୁର ସି ବିଚ୍। ବାକି ବସିବା ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି ନା। ପୁରୀରେ ଯେଉଁ ବସିବା ପାଇଁ ଜାଗା ନଥିଲା, ଏଇଠି ବସିବା ପାଇଁ ଜାଗା ଅଛି। ଉପରେ ଗୋଟେ ବଢ଼ିଆ କରି ଭ୍ୟୁ ପଏଣ୍ଟ କରିଛନ୍ତି, ଯିଏ ଚାହିଁବ ଉପରେ ବସିବ।
ଯେତେ ଲୋକ ପାରିବେ ବସିବେ ସମସ୍ତେ।
ଚନାଚୁର ମିକ୍ସଚର ଆଣିଥିବ, ବସିବ ସେଠି ଆଉ ଖାଇବ ଆରାମସେ। ବଢ଼ିଆ ଜିନିଷ ସବୁ ମିଳୁଛି। ଏଇଟା କ'ଣ ଶଙ୍ଖରେ? କୋଉଟା ଶଙ୍ଖରେ ହେଇଛି ଜିନିଷ, ଘର ଡେକୋରେସନ୍ ଜିନିଷ ପୁରା ମସ୍ତ ଜିନିଷ ହେଇଛି ଆଉ। ଛୋଟ ଛୋଟ ଗାଈ ହେଇଛନ୍ତି, ହାତୀ ହେଇଛନ୍ତି, ଘରେ ଟାଙ୍ଗିବା ପାଇଁ ଜିନିଷ ବି ଅଛି। ସେଲ୍ଫି ପଏଣ୍ଟ ଅଛି, welcome to Gopalpur ଲେଖା ହେଇଛି। ଆଉ ତା ଆଗରେ ଇଏ ସିଷ୍ଟମ୍ ଅଛି ଆଉ ଟିକଟକ୍ ଷ୍ଟାଇଲ୍ ନାଚଟା। ସେପଟେ ଗୋଟେ ବୁଲୁଛି। ବାକି ସବୁ ଯାକ ପଇସା ଭ୍ୟୁର। ଆଉ ବିଚ୍ ଏତେ ଖାସ୍ ନାହିଁ, ଖାଲି ଯାହା ବସିବା ପାଇଁ ଜାଗା ବଢ଼ିଆ।
ରେଡ଼ି? ହଁ, ଚାଲିବା ଆଉ ଯିବା ଟିକେ। ଭିଉଟା ଦେଖିକି ଚାଟା ପାମ୍ପୁଡ଼ି ଚାଟ ଟିକେ ମାଡ଼ ହବା। ଆଉ ଗୋପାଳପୁର NSC। ଖାଇବା ଟିକେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ଆଭରେଜ ଅଛି। ଆଉ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଯଦି ବାହାରୁ ଯାଇକିରି ଆଣୁଛନ୍ତି ଚାଟ୍ କି ପାମ୍ପୁଡ଼ି ଚାଟ୍ ଟିକେ ଆଣୁଛନ୍ତି, ମୋ ରେକମେଣ୍ଡ ଅନୁସାରେ ଆପଣମାନେ କୁରକୁରି ଚକୋଲେଟ୍ ଖାଇକିରି ଟିକେ ଟାଇମ୍ ପାସ୍ ଟିକେ କରନ୍ତୁ। ଭିଉଟା ଟିକେ ଦେଖନ୍ତୁ। ଆଉ ଖାଇବାଟା ଆଭରେଜ ଅଛି। ଆଉ ତ ଚାଟ୍ ହିସାବରେ ନେଲା 25 ଟଙ୍କା, ଆଉ ପାମ୍ପୁଡ଼ି ଚାଟ୍କୁ ନେଲା କେତେ?
30 rupees.
30 rupees. ତ ସେଇ ହିସାବରେ ଜିନିଷ ଦିଆହେଉଛି। ଆଉ ଏଇଟା ବି ମୁଁ ପୂର୍ବରୁ ଟେଷ୍ଟ କରିଥିଲି, ଏଇଟା ଭଲ ଅଛି। ମାନେ ଚାଟ୍ ଠାରୁ ପାମ୍ପୁଡ଼ି ଚାଟ୍ଟା ଟିକେ ଭଲ ଅଛି। ତଥାପି ଭଲ, ଟିକେ ମିଠା ମିଠା ଲାଗୁଛି। ଆଉ ଲାଷ୍ଟକୁ ମିଷ୍ଟର ଆସିଛି, ଲୁଣ ଟିକେ ପକେଇକି ଆଇଲେ ଟିକେ ଭଲ ଲାଗିଲା। ଓଭରାଲି ଭଲ ଅଛି। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ମୋ ରେକମେଣ୍ଡେସନ୍ ଅନୁସାରେ ହେଉଛି କୁରକୁରି, ଚିପ୍ସ ଫିପ୍ସ ଆଣିକି ଆସନ୍ତୁ। ସାଇଡ଼୍ରେ ଡଷ୍ଟବିନ୍ ବି ଏମିତି ଆପଣଙ୍କୁ ଦେଖିବାକୁ ମିଳିବ। ୟୁଜ୍ କରନ୍ତୁ, ସ୍ୱଚ୍ଛ ରଖନ୍ତୁ, ଆପଣମାନଙ୍କର ପରିବେଶକୁ ସୁରକ୍ଷା କରନ୍ତୁ। ଓକେ, ତ ଏଣ୍ଟ୍ରାନ୍ସଟା କିଛି ଏମିତିକା, ଆଉ ଚାର୍ଜେସ୍ ସବୁ ଲେଖା ହେଇଛି, ଆପଣମାନେ ଭିଡ଼ିଓ ପଜ୍ କରି ଦେଖିନେବେ। ଆଉ ଗାଡ଼ି ହେରିକା ସବୁ ଏଇଠି ଥୁଆ ହେଉଛି। ଆଉ ସୁନ୍ଦର ମୂର୍ତ୍ତି ରାସ୍ତାରେ ଗଲାବେଳେ ଦେଖିଲୁ। ତ ଜାଗାର ନାଁ ହେଉଛି କରାପଲ୍ଲୀ, ବାଲଗଣେଶଙ୍କ ମୂର୍ତ୍ତି। ଆଉ କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଗଣପତି ବାପା ମୋରିଆ ଲେଖନ୍ତୁ। ହୋଟେଲ ବୁକ୍ ଅଛି, ଚାଲ ଯିବା ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ରାତି ଖାଇବାଟା ଆଜି ଏଇଠି, ଡିନରଟା। ତ ପ୍ଲେନ୍ ରୁଟି ଏବେ ମଗା ହେଇଯାଇଛି, ଚାରି ପିସ୍ ରୁଟି। ମିଷ୍ଟର ଆସିଛି ବି ଚାରି ପିସ୍। ଦେଖିବା। ଚିଲି ପନିରଟା ତ ନାଲି ଫାଲି ହେଇନି ନା? ଟେଷ୍ଟ କେମିତି ଅଛି? ନାଇଁ, ତଥାପି ରେଟିଂ 10ରୁ କେତେ ଦେବୁ?
6.5।
6.5। ମାନେ ସେଇ ରେଟ୍ ଅନୁସାରେ ହେଇଛି। ଆଉ ତ ଆମେ ଏବେ ଚାଲିଲୁ ବ୍ରହ୍ମପୁର ମେଡ଼ିକାଲ କଲେଜ ହସ୍ପିଟାଲ, ବେରହମପୁର, ମା ତାରାତାରିଣୀଙ୍କ ମନ୍ଦିର ପାଖକୁ। ରାତିରେ ପୁରା ଖତରନାକ ବର୍ଷା ହେଇଛି, ଗାଡ଼ି ବାହାରେ ରଖିଦେଲି, ଗାଡ଼ି ପୁରା ଭିଜି ଯାଇଛି। ସକାଳୁ ସକାଳୁ ବ୍ରହ୍ମପୁରର ନଜାରାଟା କିଛି ଏମିତିକା। ଗୋଟେ ଓଭରବ୍ରିଜ୍ ନେଇକିରି ଏନ୍ଏଚ୍କୁ ବାହାରିକିରି ତାରାତାରିଣୀ ମାଙ୍କ ମନ୍ଦିର ପାଖକୁ ଯିବୁ, ଦେଖିବା। ସମସ୍ତେ କହୁଛନ୍ତି ମା ତାରାତାରିଣୀଙ୍କ ମନ୍ଦିର ବଢ଼ିଆ ଦେଖିବା ପାଇଁ। ଆକ୍ଚୁଆଲି ମୁଁ ବ୍ଲଗ୍ରେ ଦେଖିନି କି ଏଥିରେ ବି ଦେଖିନି, ସତରେ ବି ଦେଖିନି। ତ ଆଜି ଯିବା, ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ରହିବ। କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ମୋର ଯେମିତି ଦେଖିପାରୁଥିବେ, ଘରୁ ବାହାରିଲା ବେଳକୁ ଜିରୋ ଟ୍ରିପ୍ କରି ବାହାରିଥିଲି। ଟ୍ରିପ୍ ୱାନ୍ ଫାର୍ଷ୍ଟ ଡେରେ ଆମର 311 କିଲୋମିଟର ଚାଲି ସାରିଛି। ଆଉ 300 କିଲୋମିଟର ଚାଲି ସାରିଲା ପରେ ହାଫ୍ ଫୁଏଲ୍ ସରିବ। ମାନେ ପାଖାପାଖି ଗୋଟେ ଫୁଲ୍ ଟ୍ୟାଙ୍କରେ 600 କିଲୋମିଟର ଗାଡ଼ି ଚାଲୁଛି। ଆପଣମାନେ ମାଇଲେଜ୍ କାଲକୁଲେଟ୍ କରନ୍ତୁ ଯେ କେତେ କ'ଣ ଦେଖାଉଛି ମାଇଲେଜ୍। ଏବେ ଆମେ ତାରାତାରିଣୀ ମାଙ୍କ ମନ୍ଦିର ଯିବା ରାସ୍ତାରେ ଗୋଟେ ବଡ଼ ସ୍କୁଲଟେ ଗୋଟେ ଅଛି। ତ ୱେଦରଟା ଆପଣମାନେ ଆପଣଙ୍କ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। କିଛି ଫିଲ୍ଟର ପଡ଼ିନି, ପୁରା ର ଭିଡ଼ିଓ। ତ ଡାଇରେକ୍ଟ ଆପଣମାନଙ୍କୁ ମୁଁ ଯାଇକିରି ତାରାତାରିଣୀଙ୍କ ମାଙ୍କ ମନ୍ଦିର ପାଖରେ ଦେଖା ହେଉଛି, ବାସ୍। ଓକେ, ଆପଣମାନେ ସେତେବେଳେ ଯାଏ ରାସ୍ତାର ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ। ମା ତାରାତାରିଣୀଙ୍କ ପୀଠ ଏଇପଟେ 6 କିଲୋମିଟର ଦେଖାଉଛି। ଯିବା, ବାହାରି ଯିବା। ଓ ୱାଓ, ଦେଖାଯାଉଛି ଔସମ୍। ଏବେ ହେଇଛି 8ଟା।
ତ ଆମେ ଆସି ପହଞ୍ଚିଗଲୁ, ଆପ୍ରୋକ୍ସିମେଟଲି ପାଖାପାଖି ହେଇକିରି ଆସି ପହଞ୍ଚିଗଲୁ। ରେଡ଼ି। ଆଉ ଆମେ ଏବେ ଆସି ପହଞ୍ଚିଗଲୁ ତାରା ତାରିଣୀ ମନ୍ଦିର ପାଖରେ। ତ ରୋପଟା ଚାଲିଛି, ରୋପରେ ଯିବା। ତ କହୁଥିଲେ ବସ୍ ବି ଯାଉଛି, ବସ୍ରେ ନ ଯାଇକି ରୋପରେ ଯିବା। ବସ୍ରେ ତ ସବୁବେଳେ ଯିବା ଆସିବା ହେଉଛି, ବାକି ରୋପ୍ର ଏକ୍ସପିରିଏନ୍ସଟା ଟିକେ ନେବାକୁ ଚାହୁଁଛି। ଜାଗା ହେଇଛି ପୁରା, ଆଉ କ୍ଲାଇମେଟଟା ବି ପୁରା ମସ୍ତ ଅଛି। ତ ଉପରକୁ ଯିବା, ଗୋଟେ ନୂଆ ଏକ୍ସପିରିଏନ୍ସ ନେବା, ବଢ଼ିଆ ଲାଗିବ, ମଜା ଲାଗିବ ଡେଫିନେଟଲି। କାଉଣ୍ଟରଟା ଏଇଠି ଆମର ମା ତାରା ତାରିଣୀଙ୍କର। ତ ଏଇଠି ଆମର ଫୁଡ଼୍ କୋର୍ଟଟା ବି ଅଛି, ଆପଣମାନେ ଆସିଲେ ଏଇଠି ଖାଇବେ। ତଳେ ଛୋଟ ପିଲାଙ୍କ ଖେଳିବା ପାଇଁ ଜିନିଷ ଅଛି, ପୁରା ଛୋଟ ପାର୍କ ଭଳିଆ ହେଇଛି, ସୁନ୍ଦର ଜିନିଷ ସବୁ। ଆଉ କାଠର ଜିନିଷ। ଆମକୁ ତ କୁତକୁତ ଲାଗୁଛି, ଆଉ ଉପରକୁ ବସିକି ଯିବା। ଆଉ ଚାଲ ଯିବା, ଯିବା। ହଁ, ଆଉ ଚାଲିଛି, ଦେଖିପାରୁଥିବେ ପୁରା ଘଣ୍ଟା ଚାଲୁଛି, ରୋପୱେରେ ଅଛି, ବୁଲିକି ଯାଉଛି। ଆଉ ଲୋକମାନେ ଯେଉଁମାନେ ଆସୁଛନ୍ତି। ଓକେ, ବାହାରିଯିବା। ପୁରା ବାଦଲ ପୁରା ଚାଲୁଛି। ଆପଣ ପୁରା ରୋପରେ ଯାଉଛୁ ଆମେ। ମଣ୍ଟୁ, ଏକ୍ସପିରିଏନ୍ସ କେମିତି କଣ କହ?
ଲାଗୁଛି मुझे कहीं उड़ा के ले जा रहा है ऊपर।
କହନି ରେ, ମୋ ପାଟିରୁ କଥା ହିଁ ବାହାରୁନି।
अच्छा लग रहा है। लोग को थोड़ा हिलाऊं?
ଆ?
लोग को थोड़ा हिलाऊं?
ନା।
अच्छा लगेगा।
ଚୁପ୍। ରେଡି, ପୁରା ଅବସ୍ଥା ପୁରା ଢିଲା, ମୁଁ ଆଉ ହଲୁନି, ଗୋଟେ ଜାଗାରେ ପୁରା ବସିଛି, ସାଇତି ହେଇକିରି ବଇଛି ପୁରା ଗୋଟେ ଜାଗାରେ। ପଇଲା ରେ ବାପ ଭାଇ, ପୁରା ଅବସ୍ଥା ପୁରା ଢିଲା।
इतना ऊंचाई के ऊपर आने के बाद कैसा लग रहा है आपको? डर लग रहा है?
କହନି କହନି, ବସରେ ପଳେଇ ଯାଇଥିଲେ ଭଲ ହେଇଥାନ୍ତା। କାହିଁ ଆଇଲୁ ଆଧରେ? ସୁନ୍ଦର ଜାଗା ଆଉ। ମା ତାରାତାରିଣୀଙ୍କ ମନ୍ଦିର। ଆପଣମାନେ ଆସୁଛନ୍ତି ଯଦି ଡେଫିନେଟଲି ଗୋଟେ ଏକ୍ସପିରିଏନ୍ସ ନେବାକୁ ଏଇଠିକି ଆସନ୍ତୁ। ଲୋକ ସବୁ କୋଉଠି ଆସିଲେ? ମସ୍ତ ଲୋକେସନ୍। ତ ମାନେ ଏବେ ଆମେ ଆସି ପହଞ୍ଚିଗଲୁ ମା ତାରାତାରିଣୀଙ୍କ ମନ୍ଦିର ପାଖରେ। ତ ଆସିବାର ଏକ୍ସପିରିଏନ୍ସଟା କେମିତି ଥିଲା, ମୋ ଫେସ୍ ଏକ୍ସପ୍ରେସନ୍ ଆପଣମାନେ ଦେଖିପାରୁଥିବେ, ଆଉ ବେଶୀ ମୁଁ କହୁନି। ମଣ୍ଟୁ, ତୋତେ କେମିତି ଲାଗିଲା ଆସିବାକୁ ଉପରକୁ?
ମତେ ତ ବହୁତ ଭଲ ଲାଗିଲା।
କହୁଛି ବହୁତ ଧୀରେ ଧୀରେ ଯାଉଛି, ଆଉ ଟିକେ ଜୋରରେ ଯିବା କଥା। ମୁଁ ପୁରା ମାନେ ଆଉ ପୁରା ବେହୋସ ଅବସ୍ଥାରେ ଥିଲି ପୁରା, ଏତେ ଜୋରେ ଇଏ। ଆଉ ଉପରୁ ଦୃଶ୍ୟଟା ଆପଣମାନେ ସିନେମାଟିକ୍ ସଟ୍ ଗୋଟେ ପକଉଛି, ଆପଣମାନେ ଗୋଟେ 360ର ଆପଣ ଏନ୍ଜୟ କରନ୍ତୁ।
ବ୍ୟୁଟିଫୁଲ ଜାଗା ହେଇଛି, ପୁରା ମସ୍ତ ଦେଖାଯାଉଛି। ଋଷିକୁଲ୍ୟା ନଦୀ। ହୁଁ, ଆମର ବ୍ରହ୍ମପୁର ଭିତରେ ତ ଗୋଟାଏ ନଦୀ ଆଉଛି, ଋଷିକୁଲ୍ୟା। ସେପଟେ ବସ୍ ଆସୁଛି ସେପଟ ରାସ୍ତାରେ।
କୋଉପଟେ?
ସେପଟେ। ମଣ୍ଟୁ କହୁଥିଲା ଆସିଲା ବେଳକୁ ପାହାଡ଼ ଉପରକୁ ଯିବ, ପାହାଡ଼ ଉପରକୁ ଯିବ, ରାସ୍ତା ଏପଟେ। ଆଉ ଲୋକ ଗାଡ଼ି ଆଣିକି ବି ଆଉଛନ୍ତି ଉପରକୁ। ଆମେ ଆସିଲୁନି, କାରଣ ଫାଷ୍ଟ ଟାଇମ୍ ରିସ୍କ ନେଲୁନି। ସୁନ୍ଦର କାରୁକାର୍ଯ୍ୟ ହେଇଛି ପୁରା। ଦେଖିପାରୁଥିବେ ପୁରା କେତେ ସୁନ୍ଦର ଦେଖାଯାଉଛି ମନ୍ଦିର।
ଇଏ ହେଲା ଆଜ୍ଞା ସତୀଦେବୀଙ୍କ ସ୍ତନପୀଠ। ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ, ଏ ତାଙ୍କର 60 କନ୍ୟା ଦକ୍ଷ ପ୍ରଜାଙ୍କର ହେଲେ, ବଡ଼ କନ୍ୟା ହେଲେ ଆଜ୍ଞା ଶିବ ବାହା ହେଲେ। କିନ୍ତୁ ଶିବ ଯେତେବେଳେ ବକଳ ପିନ୍ଧିଥିଲେ, କିନ୍ତୁ ସବୁ ଜୋଇଁମାନେ ଶ୍ୱଶୁର ଶାଶୁ ଦିଅନ୍ତି। ଯେତେବେଳେ ଯଜ୍ଞ କଲେ, ଶିବ ବସୁଛନ୍ତି ତପସ୍ୟାରେ। ପାର୍ବତୀ ବୋଇଲେ ବାପାଙ୍କର ଯଜ୍ଞ କରୁଛନ୍ତି, କିନ୍ତୁ ନିମନ୍ତ୍ରଣ ନାହିଁ। ସିଏ ଯଜ୍ଞ ଦେଖିବା ପାଇଁ ବାହାରିଥିଲେ ନନ୍ଦୀ ଭୂମି ସାଙ୍ଗ ଧରି। ଗଲା ଭିତରେ ସେ ଯଜ୍ଞ ପାଖରେ ସେ ଖାଲି ସ୍ୱାମୀଙ୍କ ନିନ୍ଦା ଶୁଣିଲେ, ଆଉ ସହିପାରିଲେ, ସେ ଅଗ୍ନିକି ଦାସ ଦେଲେ।
ହଁ ହଁ
ଏଠୁ ଶିବ ଜାଣିପାରିଲେ, ତପସ୍ୟା ବସ୍ତି ଜାଣିପାରିଲେ ସତୀ ଅଗ୍ନିରେ ଦାସ ଦେଇଛନ୍ତି। ସିଏ ଉତ୍ତପ୍ତ ହେଇ ଯାଇଛନ୍ତି। ଗଲାପରେ ଶାଶୁ ଦେଖିଲେ, ଜୁଇଁପୁଅ ଆସିଲେ ବୋଲିକି ବନ୍ଦାପଣା କଲା ବେଳକୁ ସିଏ ଲଗ୍ନ ଦେଖିଲେ, ମାନେ ଲିଙ୍ଗ ଦେଖିଲେ। ମୁଁ ଶାଶୁ ତ ମୋତେ କ'ଣ ଦେବୁ ତ ଦେଖିବା ଲିଙ୍ଗ ପଡ଼ିଗଲା। ଶିବଙ୍କୁ କହିଲେ। ସେ ଉତ୍ତପ୍ତ ଯାଇକିରି ଦକ୍ଷ ପ୍ରଜାଙ୍କୁ ବଧ କରି ସେ ଶରୀରରୁ ବାହାର କଲେ, ଧରି ତାଣ୍ଡବ କଲେ। ହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ସରବର ହେଲେ। ଏ ସବୁ ଦେବତା ମାନେ ଶରଣ ପଶିଲେ ନାରାୟଣ ପ୍ରଭୁ, ତୁମେ ନ ରଖିଲେ ରଖିବ କିଏ ନାହିଁ। ଏ ଦେବତା ମହାଦେବ ସେ ତାଣ୍ଡବ କରୁଛି, ଆଉ କିଏ ରଖିବାର ନାହିଁ। ଏ ଦୃଷ୍ଟିରୁ ଚକ୍ର ଦ୍ୱାରା ଛିନ୍ନ ବିଚ୍ଛିନ୍ନ କଲେ। 54 ଭାଗ ହେଲା। 54ରେ ଚାରି ଭାଗ ଅଛି ନା ବିମଳା ପାଦଖଣ୍ଡ ସ୍ତରଖଣ୍ଡ ସ୍ତାରିଣୀ କାମାକ୍ଷା ଯୋନିଖଣ୍ଡାଂଶ ମୁଖଣ୍ଡ କାଳିକା ଅଙ୍ଗେ ପ୍ରତ୍ୟେକ ଦେବଦେବୀ ଅଛନ୍ତି। ଇଏ ସ୍ତନଯୁକ୍ତ ହିଁ ତାରା ତାରିଣୀ।
ଆଜ୍ଞା, ଆଉ ଏଠି କୋଉ ରାଜା ହେରିକାକୁ ସ୍ଥାପନ?
ରାଜା ତ ସିଏ ତ ରାଜା ଏଠି ମା ତ ସ୍ୱପ୍ନ ଦେଶରେ ସିଏ ରାଜା ପଥର ବାଲି ଗଲେ। ଆଉ ଏଠି ଆଉ ରାଜା ନାହିଁ। ପୂର୍ବଖଣ୍ଡ ରାଜା ଥିଲେ। ସେ ଦେବୀ ଦେଖିଲେ, ଯେତେବେଳେ ଦେବୀ ଝିଅ ବି ଉପରେ ବୁଲୁଥିଲେ, ସେ ଦେବୀଙ୍କୁ ସେ ବାହା ହେବା ପାଇଁ ସେ ଲାଗିଲେ। ସେଠୁ ସ୍ୱପ୍ନ ଦେଶରେ ସେ ନଦୀରେ ଆମେ ପହଁରି ଯାଉଛୁ, ଆମକୁ ଧରିବୁ ଯଦି ଆମେ ବାହା। ସେଠୁ ସେ ବାପା ଆଉ
ଆଉ ମନ୍ଦିର କେତେ, ଆପଣଙ୍କ ହିସାବରେ କେତେ ମସିହାରେ ପୁରୁଣା?
ବହୁତ ଆମେ ଜାଣିନୁ ଆଜ୍ଞା। ଆମେ ଗୋସାଇବା ଫଣି ଗୋସାଇବା ଅମଳର ପାହାଡ଼ ମନ୍ଦିର ତା ତ କେତେ ବଡ଼ ହେଇଛି ଆମେ ତ ଜାଣିନୁ। ଆଉ ପୁରୁଣା ମନ୍ଦିର ଥିଲା, ବର୍ତ୍ତମାନ 22 ବର୍ଷ ହେଲା ପୁରୁଣା ମନ୍ଦିର ଭାଙ୍ଗି ନୂଆ ମନ୍ଦିର
ହେଇଛି। ଆଉ ଆପଣ ଶୁଣୁଥିଲେ ମନ୍ଦିର ବିଷୟରେ କିଛି କାହାଣୀ। ଧନ୍ୟବାଦ। ଆଉ ମନ୍ଦିର ଭିତରେ କହିଲେ ଯେ ମୁଖ୍ୟ ପୂଜକ କହିବେ, ତ ପୂଜକଙ୍କ ଅନୁସାରେ ମନ୍ଦିରଙ୍କ କିମ୍ବଦନ୍ତୀ ଆପଣମାନେ ଶୁଣୁଥିଲେ। ସୁନ୍ଦର ମନ୍ଦିର। ମନ୍ଦିରର କିଛି କିମ୍ବଦନ୍ତୀ ଥାଏ, ଯେଉଁଟାକି ମନ୍ଦିରର ହିଷ୍ଟ୍ରି ଜାଣିଲା ବେଳେ ବହୁତ ଭଲ ଲାଗେ। ଏହା ହେଉଛି କଥା। ଚାଲନ୍ତୁ ଯିବା, ବାହାର ଯିବା, ଆଉ ବହୁତ ଜାଗା ଦେଖେଇବାର ଅଛି। ଷ୍ଟେଟ୍ ଆପଣମାନେ ଦେଖିଲେ। ଏବେ ଆମେ ଚାଲିଲୁ ତଳକୁ।
ତ ଯିବୁ କୋଉଠି? ମାଡ଼ି ଯିବା ଆମର ଖସଡ଼ା ଡ୍ୟାମ୍ ପଟେ। ଆଉ ଆଜି ମେ ବି ଯଦି ହେଉଛି, ଆପଣମାନଙ୍କୁ ଆଉ ଦୁଇ ତିନିଟା ଜାଗା ଦେଖିବାକୁ ମିଳିବ। ଚାଲନ୍ତୁ, ଏନ୍ଜୟ କରିବା। କୁମ୍ପୁ ନୁହେଁ, ଦେଖାଯାଉଛି ଜାଗା। ତ ଏଠି ବି ତିବତିଆନଙ୍କର ପିଲା ଆସୁଛନ୍ତି ବୁଲାବୁଲି କରିବା ପାଇଁ, ସାଇକେଲ ଆଣିକି ଆସୁଛନ୍ତି ସମସ୍ତେ।